କଟକ ଜିଲ୍ଲା ସାଲେପୁର ଥାନା ରାଇସୁଗୁଡ଼ା ଯାତ୍ରାପାର୍ଟି ଏଣ୍ଟ୍ରି ଗେଟ୍ ଭାଙ୍ଗି ଅଘଟଣ ଘଟଣାରେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ଏହି ଘଟଣାରେ ଯାତ୍ରାପାର୍ଟିର ମ୍ୟାନେଜରକୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରହିଛି ବୋଲି ନିଜେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି। ଏହାଛଡ଼ା ଏହି ଘଟଣାର ତଦନ୍ତ ଭାର ସାଲେପୁର ଏସ୍ଡିପିଓଙ୍କୁ ଦିଆଯାଇଛି ଏବଂ ଯାହାର ସମ୍ପୃକ୍ତି ଏଥିରେ ଆସିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏସ୍ପି କହିଛନ୍ତି।
ପ୍ରାୟ 11:30 ପାଖାପାଖି ଆମର ପୁଲିସର ଅଫିସର୍ସ ଆଉ ଗୋଟେ ଇନସିଡେଣ୍ଟ, ଗୋଟେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ସେଇ ସ୍ପଟରେ ଥିଲେ। ସେତେବେଳେ ଖବର ଆସିଲା କି ସେ ଗୋଟେ ରାଇସମୁଣ୍ଡା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନି, ସମସ୍ତେ ସେଫ୍ ଅଛନ୍ତି। ଆଉ ଦୁଇ ଜଣଙ୍କର ଗୋଡ଼ରେ ଫ୍ରାକ୍ଚର ସସ୍ପିସନ୍ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି, ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ। ସେମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ ଆଉ କ'ଣ ପାଇଁ ଏମିତି ଘଟଣା ଘଟିଲା, ତା ପାଇଁ ଗୋଟେ ଡିଟେଲ ଇନକ୍ୱାରି ମଧ୍ୟ ଆମେ କରିବୁ ଆଉ କେଉଁ କାରଣ ପାଇଁ ଏମିତି ସବୁ ହେଇଛି, ଏ ଘଟଣା ଘଟିଛି, ତା ପାଇଁ ଡିଟେଲ ଇନକ୍ୱାରି କରାଯିବ। ଆଉ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ତ୍ରୁଟି କାହାର ଜଣାପଡୁଛି?
ଏବେ ଦେଖନ୍ତୁ, ବହୁତ ଅର୍ଲି ଷ୍ଟେଜ୍ ଅଛି, କହିବାକୁ ସମ୍ଭବ ହେବ ନାହିଁ କି ତ୍ରୁଟି କ'ଣ ଅଛି। ଯେଉଁମାନେ ଏମାନେ ଯେଉଁ ଯେଉଁ ପରମିସନ୍ ନେଇଥିଲେ, ଷ୍ଟ୍ରକ୍ଚର ଯେଉଁ ତିଆରି କରିଥିଲେ, ସବୁ ଡିଟେଲ ଇନକ୍ୱାରି କରାଯିବ। ଇଭନ୍ ଟେକ୍ନିକାଲ ଯଦି ଡିପାର୍ଟମେଣ୍ଟସର ଯଦି ହେଲ୍ପ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ନେବୁ। ଆଉ ଇନଭେଷ୍ଟିଗେସନ୍ SDPO ନିଜେ କରିବେ ଆଉ ତାପରେ ଯାହାର ବି ଭୁଲ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ
ଯାତ୍ରା ଚାଲିବ ନା ଆଜିଠୁ ବନ୍ଦ ହେଲା ବୋଲି?
ଆମେ ସେଇଟା ଦେଖିବୁ କି ସେମାନେ ପୁରା ନିୟମ ପାଳନ କରିଛନ୍ତି କି ନାହିଁ। ଯଦି କିଛି ନିୟମରେ ଉଲ୍ଲଂଘନ ହେଇଛି, ସେ ଅନୁସାର ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ମଧ୍ୟ ରେଫର କରିବୁ।
ଆଜ୍ଞା।
ଆପଣ ନା?
ମୋ ନାଁ ରତ୍ନାକର ଦାସ।
କଣ କରନ୍ତି?
ମୁଁ ଗାଡ଼ି ଆଡ଼ଭର୍ଟାଇଜ କରେ।
ଘର କୋଉଠି?
ମାଲିକ ଘର ତ ମୁଁ ଜାଣି ଦେଖିନି, କିନ୍ତୁ ମୋତେ ଯିଏ ପଠେଇଛି ଆମ ଗାଁର ଲୋକ, ମୋ ମାମୁଁ ପଠେଇଛି।
କାଲି କଣ ଘଟଣା ହେଲା? ଗେଟ୍ଟା କେମିତି କଣ ଦବିଲା, କଣ?
ସେଇଟା ମୁଁ ସାର୍ କହିପାରିବିନି, କାହିଁକିନା ମୁଁ ଦେଖିନି ସମ୍ପୂର୍ଣ୍ଣ। ଗେଟ୍ ଠିକ୍ ଥିଲା, ଫାଷ୍ଟ ଦିନ ଯାତ୍ରା ହେଇଛି, ଲୋକ ସବୁ ଦେଖିଛନ୍ତି ଯାତ୍ରା, କିଛି କୋଉଠି ଅସୁବିଧା ହେଇନି। ତାପରେ ହଠାତ୍ ହଁ, ସମ୍ପୂର୍ଣ୍ଣ ତ ଗେଟ୍ ହେଇଛି, ନହେଲେ ସମ୍ପୂର୍ଣ୍ଣ ଗେଟ୍ ନହେଲେ କେବେ ଯାତ୍ରା କୋଉଠି କରିହେବ କି?
ଗେଟ୍ ସମ୍ପୂର୍ଣ୍ଣ ହେଇଥିଲା?
କରିହେବନି।
ଏଇ ଦବିଲା, ଆମେ କଣ କାରଣ ଜାଣିବା?
ସେଇଟା କେମିତି କଣ ଜାଣି ହବ, ସେଇଟା ସାର୍ ଆମେ କେମିତି କହିବୁ? ହଁ, ସେଇଟା ମୁଁ କହିପାରିବିନି କାହିଁକି।
ଏଠି ଯୋଉ କ୍ୟାମ୍ପ ପଡ଼ିଛି, କେତେ ନମ୍ବର କ୍ୟାମ୍ପ ପଡ଼ିଥିଲା?
ଏଇଟା ଫାଷ୍ଟ କ୍ୟାମ୍ପ ନୂଆ।
ପ୍ରଥମ କ୍ୟାମ୍ପରୁ ଯାତ୍ରା ପାର୍ଟିର ପ୍ରଥମ ଅଘଟଣ ଘଟିଛି, କଣ?
ଫାଷ୍ଟ ନାଇଟ୍ ଯାଇଛି, ଦ୍ୱିତୀୟ ନାଇଟ୍ ଥିଲା, ଆଉ ଏ ସଡନ୍ ଏଇଭଳିଆ ହେଲା ଆଉ।
କେତେ ଲୋକ ଭିତରେ?
ଲୋକ ଏତେ ଥିଲେନି, ମାନେ ତା ଭିତରେ ଯୋଉଠି ଯେତେବେଳେ ଗଳିଲା, ଏତେ ଲୋକ ତା ଭିତରେ ଥିଲେନି।
ନାଇଁ, ଇଏ ଯେ ଗେଟ୍ ଦବିବା କାରଣ କ'ଣ? କ'ଣ ସିଷ୍ଟମଟା ଥିଲା ତାର ଗେଟ୍ ଚଢ଼ିବା?
ଗେଟ୍ଟା କ'ଣ ପାଇଁ କେଉଁଠି କମ୍ ବେଶୀ ଯେ ମାଟି ଫାଟି କେଉଁଠି ଦୋଷ ଥିବ କି କ'ଣ ଥିବ, ସେଟା କେମିତି କ'ଣ କହିହେବ? କେହି ଥିବ ଦୁର୍ଘଟଣା ବୋଲି ମୁଁ ଭାବୁଛି। ଆଉ
ଯାତ୍ରା ପେଣ୍ଡାଲଟି ଦବି ଯାଇଛି, କିନ୍ତୁ କ'ଣ କେତେ ଜଣ ଇଞ୍ଜର୍ଡ ହେଇଛି, କ'ଣ ଘଟଣା ହେଇଛି?
ଏଞ୍ଜର୍ଡ଼ ମାନେ 15-17 ଜଣ ଏଞ୍ଜର୍ଡ଼ ହେଇଥିଲେ। ତାଙ୍କୁ ଏସ୍ସିବିଙ୍କୁ ସିଫ୍ଟ କରାଯାଇଥିଲା। 7-8 ଜଣଙ୍କୁ ସିଫ୍ଟ କରାଯାଇଥିଲା, ଏସ୍ସିବିକୁ ରେଫର ହେଇଥିଲା। ସେଠୁ ଏସ୍ସିବିରୁ ଇଏ ହେଇଛି। ବାକି ଏଠି ଆଉ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ସାର୍, ଆପଣ ଆସିଲା ବେଳକୁ କ'ଣ ଘଟଣା ଥିଲା?
ଆମେ ଏଠି ଆସିଲା ବେଳକୁ 5-7 ଜଣ ଅଲରେଡ଼ି ପଠାଯାଇଥିଲା, ଆଉ ଆମେ 5-7 ଜଣଙ୍କୁ ପଠେଇଲୁ।
କ'ଣ ଭାବୁଛନ୍ତି, ଯାତ୍ରା ପାର୍ଟିର କ'ଣ ଦୁର୍ବଳତା ଥିଲା ଯେ ଗେଟ୍ ଏମିତି ଭାବେ ଭୁଶୁଡ଼ି ପଡ଼ିଲା?
ସେଟା ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଇଏ କରିବୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।